ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ନିଶ୍ଚିତ ଭାବରେ ଦିନ ତମାମ ଓରି ଅଛନ୍ତି, କିନ୍ତୁ ମୁଁ ଦିନ ତମାମ ଟିକେ ବ୍ୟସ୍ତ ଥିଲି। ମାନେ କାମ ଥିଲା, ଜଣେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ତ ସେଥିପାଇଁ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଟୋଟାଲ୍ ଆପଣଙ୍କୁ ରିପ୍ଲାଏ ଦେଇଛି ଆଉ ଚେଷ୍ଟା କରିଛି ଅବଶ୍ୟ, କିନ୍ତୁ ଇନଫର୍ମେସନ୍ ପହଞ୍ଚିବା ମୋ ପାଇଁ ପସିବୁଲ୍ ନଥିଲା ଭିଡ଼ିଓ ମାଧ୍ୟମରେ। ଡିଏସ୍ସିର ବର୍ତ୍ତମାନ ଗୋଟେ ରେଗୁଲାରାଇଜେସନ୍ ରିଗାର୍ଡ଼ିଂ ଚିଠି ଆସିଛି। ମୁଁ ତା ବିଷୟରେ ଆନାଲିସିସ୍ କରି ପରେ ବର୍ତ୍ତମାନ ଟିକେ ଆପଣ ମୋତେ ସମୟ ଦେବେ। ଆପଣଙ୍କର ବର୍ତ୍ତମାନ ଯେଉଁ CST recruitment continue ଅଛି, ସେ ରିଗାର୍ଡ଼ିଂ ବହୁତ ସାରା ଆପଣ ମୋତେ ଆଜି ପଠାଇଛନ୍ତି ଭିଡ଼ିଓ ଆଣ୍ଡ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି ଯେ ପ୍ରଥମ କୋଶ୍ଚିନ୍ ହେଉଛି ଯେ ଆଜି ଡିଏସ୍ସିରେ ସେମିତି କିଛି CST ଆପଣଙ୍କର ରିଗାର୍ଡ଼ିଂ ମିଟିଂ ଥିଲା କି? ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାନେ CST regarding ଆପଣଙ୍କର ଡିଏସ୍ସି ବି ଚାହିଁଲେ କିଛି ବର୍ତ୍ତମାନ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ହାଇକୋର୍ଟଙ୍କର ପରମିସନ୍ ନ ମିଳିଛି ବା ଷ୍ଟେ ଅର୍ଡ଼ର ନ ହଟିଛି। ଡିଏସ୍ସି ହଉ, SME ହଉ, କେହି ବି ବର୍ତ୍ତମାନ ମେରିଟ୍ ଲିଷ୍ଟ ବାହାର କରିପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଛି, ମେରିଟ୍ ଲିଷ୍ଟ ରେଡ଼ି ଅଛି, ଓକେ। ଓନ୍ଲି ପରମିସନ୍ ବା କ୍ଲିୟରାନ୍ସ ଯଦି ଯେବେ ମିଳିବ, ଓକେ, ତା ୱିଦିନ୍ 1 2 ଡେଜ୍ ଆପଣ ମେରିଟ୍ ଲିଷ୍ଟ ଆସିଯିବ। ନେକ୍ସଟ କଥା ହେଉଛି CST regarding ଆଜି, ଅର୍ଥାତ୍ ଆଜିର ଡେଟ୍ ଆପଣ ଯଦି ଦେଖିବେ 1 ତାରିଖ, ତ 1 ଜୁନରେ ଆଜି କିଛି ସେମିତି କିଛି ହିୟରିଂ ଥିଲା କି? ସେମିତି କିଛି ଆପଣଙ୍କର ମିଟିଂ ଥିଲା କି ହାଇକୋର୍ଟରେ? ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2 ତାରିଖ, ଓକେ, 2/6/2022 ତାରିଖରେ ହାଇକୋର୍ଟର ହିୟରିଂ ଅଛି, ଓକେ। ତ ସବୁଦିନ କିଛି ନା କିଛି ହିୟରିଂ ଚାଲୁଛି, କିନ୍ତୁ ଏଜୁକେସନାଲ୍ ମ୍ୟାଟରରେ, ଓକେ, 2 ତାରିଖ ହିୟରିଂ ଅଛି। କିନ୍ତୁ ଆପଣଙ୍କର କେସ୍ ଯେଉଁ ବର୍ତ୍ତମାନ ଷ୍ଟେ ଅର୍ଡ଼ର ଲାଗିଛି, ସେଇଟା ପାଣିଗ୍ରାହୀ ସାର୍ଙ୍କର, ଏସ୍ କେ ପାଣିଗ୍ରାହୀ ସାର୍, ତ ତାଙ୍କର ଡବଲ ବେଞ୍ଚର ପିଟିସନ୍ ହିୟରିଂ ଅଛି, ସିଙ୍ଗିଲ୍ ବେଞ୍ଚର ନାହିଁ। ଯେଉଁଦିନ ସିଙ୍ଗିଲ୍ ବେଞ୍ଚର ହିୟରିଂ ପଡ଼ିବ ବା ଏମର୍ଜେନ୍ସି ବେସିସ୍ରେ ସେଡ୍ୟୁଲ୍ କରାଯିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଅର୍ଥାତ୍ ଆପଣଙ୍କର ସେମିତି କିଛି ହିୟରିଂ ନାହିଁ, 2 ତାରିଖ ଦିନ ହିୟରିଂ ନାହିଁ, ଆଜି ତ ନଥିଲା, ଓକେ, ଛାଡ଼ନ୍ତୁ। ଆଉ ଗୋଟେ କଥା, ପିଲା ଯେଉଁ ଇଣ୍ଟରଭେନିୟର ରେଡ଼ି କରିଛନ୍ତି, ଇଣ୍ଟରଭେନିୟର କଥା ମୁଁ ବର୍ତ୍ତମାନ କହି ରଖିବାକୁ ଚାହିଁବି, କୌଣସି ଇଣ୍ଟରଭେନିୟର ବର୍ତ୍ତମାନ ପିଟିସନ୍ ମାନେ ର ହିୟରିଂ ଆସିନି। କୌଣସି ଫାଇଲ୍, ଯାହା ବି ଫାଇଲ୍ ଅଛି, ହେଇଛି ଯାହା, ତାର ହିୟରିଂ ବର୍ତ୍ତମାନ ସୁଦ୍ଧା ବି ଆସିନି। ତ ଓରି ହେବାର କିଛି ନାହିଁ। ମୁଁ ଆପଣଙ୍କୁ କହିଛି, ଆପଣ ମାନେ ଯେଉଁ ଟେଣ୍ଟେଟିଭଲି ଜୁନ୍ ଲାଷ୍ଟ ସୁଦ୍ଧା ଆପଣ ପାଇପାରିବେ ନିଜର ଫାଇନାଲ୍ ଲିଷ୍ଟ। ଅର୍ଥାତ୍ ଯେଉଁମାନେ ସିଲେକ୍ଟେଡ଼ ହେଲେ, ଯେଉଁମାନେ ରିଜେକ୍ଟ ହେଲେ, ତାପରେ ପ୍ରୋସେସ୍ ହେଉଛି ଡିଷ୍ଟ୍ରିକ୍ଟ ଚଏସ୍। ଏଇଟା ଜୁନ୍ ମାସ ଲାଷ୍ଟ ସୁଦ୍ଧା ଟେଣ୍ଟେଟିଭଲି, ଓକେ। ତ ଯେବେ କୋର୍ଟର ଆପଣଙ୍କର ପରମିସନ୍ ଆସିବ, କ୍ଲିୟରାନ୍ସ ମିଳିବ, ଅର୍ଡ଼ର ଷ୍ଟେ ଉଠିବ, ମୁଁ ଜଣାଇଦେବି ଆପଣଙ୍କୁ। ବ୍ୟସ୍ତ ହେବାର କିଛି ନାହିଁ ସେ ରିଗାର୍ଡ଼ିଂ। ତ ଆପଣ ହୁଏତ ସମସ୍ତେ ଇନଫର୍ମେସନ୍ ପାଇଯାଇଥିବେ ରିଗାର୍ଡ଼ିଂ, ଆଉ କିଛି କ୍ୱେରି ନଥିବ। ନେକ୍ସଟ କଥା ହେଉଛି ଆପଣଙ୍କର ମାନେ ଆଜିର ଚିଠି ଆପଣ ଦେଖୁଛନ୍ତି, ଡାଇରେକ୍ଟର ସେକେଣ୍ଡ ଏଜୁକେସନ୍। ତ ଏଇ ଚିଠି ଅନୁସାରେ ଆପଣ ଦେଖୁଛନ୍ତି ରହିଛି କ'ଣ? Regularization of service initial appoint teacher ବା କଣ୍ଟ୍ରାକ୍ଟ ଟିଚର ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କାର୍ଯ୍ୟରତ ଅଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଅନୁସାରେ ଏଇଟା ବେସ୍ କରାଯାଉଛି। ଆପଣ ଦେଖନ୍ତୁ, ତ ଏଠି ବହୁତ ଡାଉଟ୍ ଅଛି ଯେ 6 ବର୍ଷରୁ କାଳେ 2 ବର୍ଷ ହେଇଯାଇଛି ଆମ ରେଗୁଲାରାଇଜେସନ୍ ପ୍ରୋସେସ୍, ଯେଉଁଟାକି ଯଦି 6 ବର୍ଷ 2 ବର୍ଷ ହେଇଯିବ, ତାହେଲେ 2000 ଆପଣଙ୍କର ଯେଉଁମାନେ 19 ମସିହାରେ ଚାକିରି କରିଛନ୍ତି, ସେମାନେ 21ରେ ରେଗୁଲାରାଇଜ୍ ହେବା କଥା, 21 ରେଗୁଲାରାଇଜ୍ ହେଇଯିବେ। ଏବଂ ଯେଉଁମାନେ 21ରେ ଜଏନ୍ କରିଛନ୍ତି, ଆପଣଙ୍କର ମାନେ 2019 ମସିହା ପିଲା 20 ମାର୍ଚ୍ଚ ଜଏନ୍ କରିଛନ୍ତି, ତ ସେମାନଙ୍କର 20 22 ମାର୍ଚ୍ଚକୁ 2 ବର୍ଷ ପୁରି ଯାଉଛି, ସେମାନେ ରେଗୁଲାରାଇଜେସନ୍ ସେମିତି ନାହିଁ ଆଜ୍ଞା। ଟିକେ ପେସେନ୍ସ ରଖି ଚିଠିଟା ଭଲ ଭାବେ ଦେଖନ୍ତୁ। ଆଣ୍ଡ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ରିଗାର୍ଡ଼ିଂ ବା 3 ବର୍ଷ ବା 2 ବର୍ଷ ଯାହା ବି, ଏ ନେଇ କୌଣସି ଡିସିସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯାହାକି ଆପଣଙ୍କର ମାନେ ସବୁ ୟୁନିୟନର ଯେଉଁ ମାନେ ଫୋରମ୍ ଅଛି, ତାର ମୁଖ୍ୟ ବିଜୟ ମଲ୍ଲ ସାର୍, ସେ ଯେମିତି କହିଥିଲେ, ଯଦି ସରକାର କିଛି ସକାରାତ୍ମକ ଭାବେ କିଛି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆମେ ସମସ୍ତେ ସବୁ କର୍ମଚାରୀ ରାଜରାସ୍ତାକୁ ଓହ୍ଲେଇବା। ତ ବର୍ତ୍ତମାନ ସମୟ ଆସିଯାଇଛି, ଓକେ, ଯଦି ସେଭଳି କିଛି ନିଷ୍ପତ୍ତି ନ ଆସେ। ତ ଆପଣ ଦେଖନ୍ତୁ, inviting reference subject above government resolutions ଯାହା ଅଛି, regularization of contractual engagement initial appointee formerly called contractual teachers, contract teachers giving to ଯାହା ଆପଣଙ୍କର ପ୍ରୋସେସ୍ ଅଛି, ଗାଇଡ଼ଲାଇନ୍ ଅଛି 2015 ମସିହାରେ, କାହିଁକିନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2014 ମସିହାରେ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 14 ମସିହାରେ ଆମେଣ୍ଡମେଣ୍ଟ ଆସିଲା, 13 ମସିହାରେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ, 14 ମସିହାରେ ରେଜୁଲେସନ୍ ଆସିଲା, ଓକେ। ତ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଏନକ୍ଲୋଜ୍ କରାଯାଇ ସବୁ କିଛି। କ'ଣ ହେଇଛି?
ନା, due to changes in recruitment process as well as the circumstances and minimize the hardship face, initial appointee guideline has been revised and supervision of all instructions. ଆପଣଙ୍କର କ'ଣ ହେଇଛି ନା, ଡାଇରେକ୍ଟର ଲେଟର ନମ୍ବର 2015 ଅନୁସାରେ, 16 ଅନୁସାରେ କ'ଣ କୁହାହେଉଛି ଆପଣ ଦେଖନ୍ତୁ। Hereby instead of once a year of district level screening committee, DLSC, ଆପଣଙ୍କର ପ୍ରତି ବର୍ଷରେ ଥରେ ହୁଏ। ତ ସେମିତି ଆଉ ବର୍ଷରେ ଥରେ ହେବ ନାହିଁ, ଟ୍ୱାଇସ୍ ଏ ଇୟର୍, ବର୍ଷକୁ ଦୁଇଥର ହେବ। ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ହେବ ଆଣ୍ଡ ଫାର୍ଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ହେବ। The HMs will submit proposal to the DO. The report of community performance assessment enclosed the ଯାହା ଆପଣଙ୍କର ରହିଛି format received the candidates case first ମେରୁ first November each year ଆପଣ ଦେବାକୁ ପଡ଼ିବ। ଦେଲା ପରେ DLSC meeting ବସିବ। ଓକେ, DLSC ମିଟିଂରେ କ'ଣ ଆପଣଙ୍କର ଆଲୋଚନା ହେବ ଦେଖନ୍ତୁ। ଦ ଯାହା ରହିଛି compliance of DO level shall done post wise and not school wise, post wise ଆପଣଙ୍କର ଡିସାଇଡ଼୍ କରାଯିବ କେମିତି କାହାକୁ ରେଗୁଲାଇଜ୍ କରାଯିବ, କ'ଣ କରାଯିବ। While completing the proposals of DO, ଯାହା ଆପଣଙ୍କ ଫର୍ମାଟ୍ ଏ ବି ରେ ଯାହା ପ୍ରପୋଜାଲ୍ ଆସିଥିବ, ସେ ପ୍ରପୋଜାଲ୍କୁ ଭଲସେ କ୍ଲିଅର୍ ଦେଖାଯିବ, ଯେଉଁଟାକି ଭିଜିଲାନ୍ସ କେସ୍ ଅଛି ନା ନାହିଁ, କ'ଣ ଅଛି ନା ନାହିଁ ଦେଖାଯିବ। ଆଣ୍ଡ ଅଲ୍ ବ୍ରେକ୍ ପିରିୟଡ଼୍ସ, ମାନେ ଆପଣ ଯଦି ନେଇଛନ୍ତି, ଲିଭ୍ ନେଇଛନ୍ତି ୱିଦାଉଟ୍ ପେ, ମାନେ ସେଇଟା ଆପଣ ସର୍ଭିସରେ କାଉଣ୍ଟ ହେବନି। ଷ୍ଟଡି ଲିଭ୍ ନେଇଛନ୍ତି, ଯାହା ବି ନେଇଛନ୍ତି, ସେଇଟା କାଉଣ୍ଟ ହେବନି। ଆଣ୍ଡ ସେସବୁ ଏଲିଜିବିଲିଟି ଦେଖାଯିବ ରେଗୁଲାରାଇଜେସନ୍ ପ୍ରୋସେସ୍ରେ। After completion, the list must be put before the DLC along with the performance reports, and DLC varies from any advice performance report of HM or HMIC in charge ଥିବେ, ତାଙ୍କଠୁ ରିପୋର୍ଟ ନେବେ। And after clearance ପରେ DLSC recommend the list shall be submitted to the directorate. 10 ଜୁନରୁ 10 December ଭିତରେ ସବମିଟ୍ କରାଯିବ। 1 ଜୁନରୁ 1 ଡିସେମ୍ବର ଭିତରେ ମିଟିଂ ବସିବ ଏବଂ 10 ସୁଦ୍ଧା ସବମିଟ୍ କରାଯିବ ଏଭ୍ରି ଇୟର୍। ଆଣ୍ଡ ଯାହା ଆପଣଙ୍କର PDF ବା ଏକ୍ସେଲ୍ ଫର୍ମାଟ୍ ରହିବ ଆଣ୍ଡ ଆପଣଙ୍କର ଇମେଲ୍ କରାଯିବ, କପି ଇମେଲ୍ କରାଯିବ। And it has been ensured that ଯାହା ଆପଣଙ୍କର କପି କରାଯାଇଥିବ ଇମେଲ୍, ସେସବୁ ଆପଣଙ୍କର ଡିଫରେଣ୍ଟ ଫର୍ମାଟ୍ସରେ ସବୁ ଆଭେଲେବୁଲ୍ ରହିବ। And the list of cases not cleared by DLSC in any reason thereof in each case also submitted directorate in the same format. ଯଦି DLSC ଦ୍ୱାରା ସବମିଟ୍ ସମାଧାନ କରାଯାଇ ନ ପାରିଲା, ତାହେଲେ ଡାଇରେକ୍ଟରେଟକୁ ସେଇଟା ସେଇ ଫର୍ମାଟ୍ରେ ପଠାଇ ଦିଆଯିବ। And the decision is regard shall required and ଯାହା ଅଛି ଆପଣଙ୍କର ସବୁ ରେକର୍ଡ଼ କରାଯିବ ଆଣ୍ଡ ପ୍ରୋସିଡ଼ିଂ କରାଯିବ। The cases are left out the previous occasions before the LWP, ଯେଉଁଟାକି ଆପଣଙ୍କର ଲିଭ୍ ୱିଦାଉଟ୍ ପେ, ଯଦି ସେମିତି କିଛି ଲିଭ୍ ନେଇଛନ୍ତି, ତାହେଲେ ଆପଣଙ୍କର ସେଇ ପିରିୟଡ଼କୁ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣ ରେଗୁଲାରାଇଜେସନ୍ ସବମିଟ୍ କରାଯିବ। And DO shall not wait for any instruction from the directorate, shall process the submit. ଅର୍ଥାତ୍ DO ମାନେ ଆଉ ୱେଟ୍ କରିବେନି ଯେ ଚିଠି ଆସିବ ଆମେ ଷ୍ଟାର୍ଟ କରିବା। ଡେଡ଼ଲାଇନ୍ ଦେଇ ଦିଆଗଲା, ସେ ଅନୁସାରେ ସବୁବେଳେ କାମ କରିଚାଲିବେ। And the proposal shall include the following. କ'ଣ? Processing of DLSC, complete list, ଆପଣଙ୍କର ରେକମେଣ୍ଡ କେସେସ୍ର PDF Excel ଫର୍ମାଟ୍ରେ, ଏସବୁ ଆପଣଙ୍କର ଆଟାଚ୍ କରାଯିବ ଆଣ୍ଡ ଫର୍ମାଟ୍ ବି ଆପଣଙ୍କ ସାମ୍ନାରେ ରହିଲା। ତ ଅର୍ଥାତ୍ ଏହି ଜିନିଷ କ'ଣ କରାଗଲା ନା, ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ଯେ 6 ଇୟର୍ ନୁହେଁ, ଏଇଟା 2 ଇୟର୍ ରେଗୁଲାଇଜ୍ କରାଯିବ, ସେମିତି କିଛି ନାହିଁ। କାହିଁ କହୁଛି ନା, ଆପଣଙ୍କର ଫର୍ମାଟ୍ ଦେଖନ୍ତୁ, ଏଠି କ୍ଲିୟର ଲେଖାଗଲା ଯେ date of completion of 6 year without counting the days of 0.8, ମାନେ ଲିଭ୍ ୱିଦାଉଟ୍ ପେ ଥିବ, ତାହେଲେ ତାକୁ କ'ଣ କରାଯିବ ନାହିଁ, ନଚେତ୍ 6 ବର୍ଷର ଅବଧି ଗଣାଯିବ। ତ ଏଇ ଅନୁସାରେ ଆପଣଙ୍କର ମାନେ ପରଫର୍ମାନ୍ସ ରିପୋର୍ଟ ଦେଖାଯିବ। ଆଣ୍ଡ ଏଇଟା ରହିଛି ଡାଇରେକ୍ଟର ସେକେଣ୍ଡ ଏଜୁକେସନ୍, ଆପଣଙ୍କର ସିଙ୍ଗିଲ୍ ଗୋଟେ ଆପଣଙ୍କର 6 ଇୟର୍ ରେଗୁଲାର ହେବ, କିନ୍ତୁ ତାପରେ ଆପଣଙ୍କର ବର୍ଷକୁ ଗୋଟେ ଆପଣଙ୍କର ଯେଉଁ ରହିଛି ମିଟିଂ କରାଯିବ ବୋଲି ଏଠି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏଇଥିରେ କେବଳ ପରିବର୍ତ୍ତନ କରାଗଲା, ବର୍ଷକୁ ଦୁଇଥର କରାଯିବ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଏଇଟା ଫ୍ୟୁଚର୍ ଇୟର୍ସ, ମାନେ ଯେପର୍ଯ୍ୟନ୍ତ ସର୍କୁଲାର ନ ଆସିଛି ସେ ପର୍ଯ୍ୟନ୍ତ କରାଯିବ। ସର୍କୁଲାର ଆସିଗଲା, ଅର୍ଥାତ୍ ବର୍ଷକୁ ଦୁଇଥର ଦୁଇଥର କରାଯିବ। ଏହା ହେଉଛି ଆପଣଙ୍କର ଏନଗେଜମେଣ୍ଟ ରିପୋର୍ଟ ଆଣ୍ଡ ଆପଣଙ୍କର ଏଲିଜିବିଲିଟି, ଆଉ କିଛି ନୁହେଁ। ଏବଂ ଡେଟ୍ କେବଳ ଚେଞ୍ଜ କରାଗଲା, 15 ଫେବୃଆରୀ 15 ମାର୍ଚ୍ଚ ଥିଲା, ବର୍ତ୍ତମାନ ଡେଟ୍ ଚେଞ୍ଜ କରାଗଲା ଏବଂ ବର୍ଷ ଦୁଇଥର କରାଗଲା। ଅର୍ଥାତ୍ ଆପଣଙ୍କର ଜଣେ ଯଦି ମାନେ ରେଗୁଲାର ହେଉଛନ୍ତି ସପୋଜ୍ ତାଙ୍କର ଫେବୃଆରୀ ମାସରେ, ତ ତେଣୁ ତାଙ୍କ ରିପୋର୍ଟଟା ଜୁନରେ ସବମିଟ୍ ହେଇଯିବ ଆଣ୍ଡ କ୍ଲିୟରାନ୍ସ ମିଳିଯିବ। ବର୍ଷକୁ ଥରେ ହେଲା ବେଳକୁ ଜଣକୁ 11-12 ମାସ ଅପେକ୍ଷା କରି ପଡ଼ିବାକୁ ପଡ଼ୁଥିଲା ଏବଂ ତାଙ୍କର ଆପଣଙ୍କ ଯେଉଁ ପଇସା ପେଣ୍ଡିଂ ହେଇ ପଡ଼ୁଥିଲା, ସେମିତି ହେବନି।
ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।